ଅଣ୍ଡା ବିରୀୟାନି ମୁଁ ଆଜି ବନେଇଛି ଆଉ ମାନେ ବହୁତ ଟେଷ୍ଟି ବି ହେଇଥିଲା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ବନେଇଛି ନିହାତି ଜାଣିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ପଦ୍ମା ବ୍ଲଗ୍ସ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ତ କିଛି ବ୍ଲଗ୍ ନାହିଁ, ଆଜି ଆଉ ମୁଁ ବିରୀୟାନି ବନେଇଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ମୁଁ କେମିତି ବିରୀୟାନି ବନାଉଛି। ମୁଁ ବିରୀୟାନି ବନେଇବା ପାଇଁ ଏଠି ପାଣି ବସାଇ ଦେଇଥିଲି, ଆଉ ପାଣି ଗରମ ହେଲା ପରେ ମୁଁ ଲୁଣ ପକାଇଦେଲି ଆଉ ତେଲ ଗୋଟେ ଚାମଚ ପକାଇଦେଲି। ଆଉ ମୁଁ ଏଠି ଗୋଟା ମସଲା ପକାଇ ଦେଉଛି। ଜିରା ପକାଇବା ଭୁଲି ଯାଇଥିଲି ତ ଜିରା ପକାଇଦେଲି। ପାଣି ଫୁଟିଲା ପରେ ମୁଁ ଚାଉଳକୁ 15 ମିନିଟ୍ ଭିଜେଇକି ରଖିଥିଲି। ମୁଁ ନେଇଛି ବାସୁମତୀ ଲମ୍ବା ଚାଉଳ ବିରୀୟାନି ବନେଇବା ପାଇଁ। ଦେଖନ୍ତୁ, ଏବେ ଆମର ଫୁଟିଗଲାଣି ଭାତଟା। ଆଉ ଏବେ ଦେଖନ୍ତୁ, ଏମିତି ଟିକିଏ ମାନେ ଇଏ ଥାଇକି ପୁରା କଣ ନ କରିକି ମୁଁ ତାକୁ ଛାଣି ନେଉଛି। ଏବେ ଭାତ ଛଣା ସରିଗଲା। ଏବେ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ତେଲ ପକାଇ ଦେଇଛି ଆଉ ଏଇଠି ମୁଁ କଟା ପିଆଜକୁ ପକାଇ ଦେଇଛି, ପିଆଜକୁ ଫ୍ରାଏ କରିବା ପାଇଁ। ଏଇଟା ଆମେ ବିରୀୟାନି ଉପରେ ପକାଇବା, ତ ସେଥିପାଇଁ ମୁଁ ପିଆଜକୁ ଆଗ ଭାଜି ନେଉଛି। ପିଆଜ ଭାଜି ହେବା ଭିତରେ ମୁଁ ଏଠି ଅଣ୍ଡା ସିଝେଇକି ଛଡ଼େଇକି ରଖିଦେଇଥିଲି, ସେଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଗୋଳେଇ ନେଉଛି। ଏବେ ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏବେ ପିଆଜକୁ ଆମେ କାଢ଼ି ନେବା। ଏବେ ଦେଖନ୍ତୁ, ଅଣ୍ଡାକୁ ମୁଁ ଟିକେ ଏମିତି ଚାମଚ ସାହାଯ୍ୟରେ ଟିକେ କଣା କଣା କରିଦେଉଛି। ତାପରେ ସେଇ ତେଲରେ, ପିଆଜ ଛାଣିଥିବା ତେଲରେ ମୁଁ ଅଣ୍ଡାକୁ ପକାଇକି ଅଣ୍ଡାକୁ ଫ୍ରାଏ କରିନେଉଛି। ଏବେ ଆମର ଅଣ୍ଡା ଭାଜି ହେଇଗଲାଣି, ତ ମୁଁ ତାକୁ କାଢ଼ି ନେଉଛି। ଏବେ ଦେଖନ୍ତୁ, ସେଇ ତେଲରେ ମୁଁ ଜିରା ଗୋଟେ ଚାମଚ ପକାଇ ଦେଉଛି ଆଉ କଟା ପିଆଜ ପକାଇ ଦେଉଛି ଆଉ ତା ଗ୍ରେଭି ବନେଇବା ପାଇଁ। ତ ସେଇଥିରେ ମୁଁ କଞ୍ଚା ଲଙ୍କା 2ରୁ 3ଟା ମୁଁ କାଟିକି ପକାଇ ନେଉଛି ଆଉ ତାକୁ ଭଲସେ ଭାଜୁଛି। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟକୁ ଏଇଠି ପକାଇ ଦେଉଛେ। ଅଦା ରସୁଣକୁ ତାପରେ ଭଲସେ ଆମେ ତାକୁ ମିଶାଇ ନେବା। ଆଉ ସେ ଟିକେ ଭଲସେ ଭାଜି ହେଇଗଲା ପରେ ଆମେ ଏଇଠି ଟିକେ ମସଲା ଗୁଣ୍ଡ ପକାଇବା। ଏବେ ଦେଖନ୍ତୁ, ଭାଜି ହେଇଯାଇଛି ମସଲା। ଏଇଥିରେ ମୁଁ କଟା ପିଆଜ ପକାଇ ଦେଉଛି ଆଉ ତାକୁ ଭଲସେ ମିଶାଇ ନେଉଛି। ଏବେ ସେ ମିଶିଗଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆଉ ମୁଁ ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଇଛି ଆଉ ତାକୁ ଭଲସେ ଏବେ ମିଶାଇବା। ଆମର ଧନିଆ ପାଉଡ଼ର ପକାଇ ଦେଉଛି, ଗରମ ମସଲା ପାଉଡ଼ର ପକାଇ ଦେଉଛି ଆଉ ତାକୁ ପକାଇ ସାରିଲା ପରେ ଭଲସେ ମିଶାଇ ନେବା। ମିଶାଇକି ଭଲସେ ତାକୁ କଷିଦେବା। କଷି ହେଇଗଲା ପରେ ଆମେ ସେଥିରେ ଟିକେ ପାଣି ଦେବା। ଯେଉଁ ଚାଉଳର ପାଣିଟା ମୁଁ ରଖିଥିଲି, ସେଇଟାକୁ ଟିକେ ମୁଁ ଦେଉଛି। ଦେଇକି ତାକୁ ଭଲସେ ଆଉ ଥରେ ମିଶାଇ ନେବା। ଭଲସେ ଭଲ ଭାବରେ ମିଶିଗଲେ ଏବେ ମୁଁ ତାକୁ ଘୋଡ଼େଇ ଦେଉଛି। ଆଉ ଦେଖନ୍ତୁ, ଏବେ 5 ମିନିଟ୍ ହେଇଯାଇଛି। ମୁଁ ତାକୁ ପୁଣି ଢାଙ୍କୁଣୀ ଖୋଲି ଦେଖୁଛି। ତାପରେ ମୁଁ ଏଠି ବିରୀୟାନି ମସଲା 5 ଟଙ୍କିଆ ପ୍ୟାକେଟ୍ ଗୋଟେ ପକାଇ ଦେଉଛି। ତାପରେ ତାକୁ ଭଲସେ ମିଶାଇ ନେଉଛି। ଆଉ ସେ ଭଲସେ ମିଶିଗଲା ପରେ ମୁଁ ଆଉ ଟିକେ ସେଇ ପାଣିରୁ ଏଇଠି ଦେଇଦେଉଛି ଆଉ ତାକୁ ଦେଇକି ତାକୁ ଆଉ ଟିକେ ଭଲସେ କଷି ନେଉଛି। ଆଉ କଷିଲା ପରେ ମୁଁ ତାକୁ ଆଉ ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି ଆଉ ମୁଁ ଏବେ ତାକୁ କାଢ଼ିକି ଦେଖୁଛି। ଆଉ ଦେଖନ୍ତୁ, ମସଲା ଆମର ପୁରା କଷି ହେଇକି ତେଲ ଉପରକୁ ଉଠି ଆସିଲା। ଏଇ ଟାଇମ୍ରେ ମୁଁ ଏଠି ଯେଉଁ ଭାଜି ରଖିଥିବା ଅଣ୍ଡାକୁ ପକାଇ ଦେଉଛି। ଅଣ୍ଡାକୁ ପକାଇକି ଆମେ ତାକୁ ସେ ତା ଉପରେ କିଛି ଛଣା ପିଆଜ ଆଉ କିଛି ଧନିଆ ପତ୍ର ଦେଇକି ତାକୁ ଭଲସେ ମିଶାଇ ନେବା। ଏମିତି ମିଶାଇ ନେଉଛି, ଦେଖନ୍ତୁ। ଭଲ ଭାବରେ ମିଶିଗଲା ପରେ ଏବେ ଆମର ତରକାରୀ, ଏବେ ମୁଁ ତାକୁ ଆଉ ଟିକେ ଘୋଡ଼େଇ ନେଉଛି। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ତାକୁ ପୁଣି ଢାଙ୍କୁଣୀ ଖୋଲି ଦେଖିଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ଭଲ ଅଣ୍ଡା ଗ୍ରେଭିଟା ବନିଯାଇଛି। ଏବେ ଚାଲନ୍ତୁ, ମୁଁ ତାକୁ ଓହ୍ଲେଇ ନେବି। ଓହ୍ଲେଇ ନେଇକି ଆମେ ତାକୁ ତଳକୁ ଓହ୍ଲେଇ ନେଇଥିଲି। ଆଉ ମୁଁ ଯେଉଁଥିରେ ବିରୀୟାନି ବନେଇବି, ତ ସେଇଥିରେ ମୁଁ ତାକୁ ଏମିତି ମସଲାକୁ ଦେଇକି, ଅଣ୍ଡା ମସଲାକୁ ମୁଁ ତାକୁ ଭଲ ଭାବରେ ସଜେଇ ନେଉଛି। ତା ଦେଇ ସାରିଲା ପରେ ମୁଁ ତାପରେ ଭାତ ଦେଉଛି, ଯେଉଁ ଭାତକୁ ମୁଁ ଛାଣିକି ରଖିଥିଲି, ଆଉ ସେଇ ଭାତକୁ ମୁଁ ଦେଇଦେଉଛି ଆଉ ତାକୁ ଭଲ ଭାବରେ ସମାନ କରିନେବି। ଆଉ ସମାନ କରିକି ତା ଉପରେ ଛଣା ପିଆଜ ଆଉ କଟା ଧନିଆ ପତ୍ର ଆଉ ପୁଦିନା ପତ୍ର ସବୁ ମୁଁ ଦେଇଦେବି। ଦେଇଦେଇକି ଆଉ ଟିକେ ଫୁଡ଼୍ କଲର୍ ମୁଁ ଏଠି ରଖିଥିଲି, ଆଉ ସେ ଫୁଡ଼୍ କଲର୍ଟାକୁ ଏବେ ଆମେ ଏଇଠି ଦେଇଦେବା। ଦେଖନ୍ତୁ, ମୁଁ ଫୁଡ଼୍ କଲର୍ ଟିକେ ଦେଇଦେଇଛି। ତା ଉପରେ ଆମେ ପୁଣି ଭାତ ଦେବା। ଏମିତି ଭାତକୁ ଦେଇ ସାରିଲା ପରେ ପୁଣି ତା ଉପରେ ଆମେ ଅଣ୍ଡାର ସେ ମସଲାକୁ ଦେବା, ଗ୍ରେଭିଟା। ଏବେ ମୁଁ ଦେଇଦେଇଛି। ଏବେ ତା ଉପରେ ମୁଁ ପୁଣି ଭାତ ଦେଉଛି। ଏମିତି ଦେଇକି ମୁଁ ତାକୁ ସଜେଇ ନେବି। ଏବେ ଦେଖନ୍ତୁ, ସବୁ ଭାତ ଦେଇ ଦେଇଥିଲି ତ ମୁଁ ସଜେଇ ନେଇଥିଲି। ଏବେ ତା ଉପରେ ଯେଉଁ ରଖିଥିବା ଛଣା ପିଆଜକୁ ଦେଇଦେଉଛି, ତା ଉପରେ ପୁଦିନା ପତ୍ର ଦେଇଦେଉଛି।
ଆଉ ଆମ ବାଇରେ ହେଇଥିଲା ଯେଉଁ ପୁଦିନା ପତ୍ର, ଆଉ ଏଇଠି ମୁଁ ଧନିଆ ପତ୍ର କଟା ଦେଇଦେଉଛି। ଆଉ ଦେଇସାରିଲା ପରେ ମୁଁ ସେଇ ଫୁଡ଼୍ କଲର୍ ଆଉ ଟିକେ ରଖିଥିଲି, ତାକୁ ଦେଇଦେଉଛି ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ଆଉ ସେ ଯେଉଁ ଚାଉଳର ପାଣି ରଖିଥିଲି, ତାକୁ ଟିକେ ଦେଇଦେଉଛି। ଏବେ ଆକୁ ଆମେ 10 ମିନିଟ୍ ପାଇଁ ନେଇକି ଗ୍ୟାସ୍ରେ ବସେଇ ନେବା। ଦେଖନ୍ତୁ, ମୁଁ ଏମିତି ଗ୍ୟାସ୍ରେ ବସେଇ ନେଇଛି ଆଉ ଗୋଟେ ଥାଳି ମୁଁ ତାକୁ ଘୋଡ଼େଇ ଦେଉଛି। ଥାଳିଟା ଏମିତି ଘୋଡ଼େଇ ଦେଲି। ବହୁତ ସହଜ ଆଉ ଇଜିରେ ମାନେ ବନିଯାଏ, ଆଉ ମାନେ ବେଶୀ କିଛି କରିବାକୁ ପଡ଼ିଲାନି। ଏବେ ଦେଖନ୍ତୁ, ଆମର ବିରିୟାନୀ ପୁରା ରେଡ଼ି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ମୁଁ ତଳକୁ ଏମିତି ଓହ୍ଲେଇ ନେଇଛି। ବହୁତ ଗରମ ଅଛି, ବାମ୍ଫ ବି ବାହାରୁଛି, ଦେଖିପାରୁଥିବେ। ଆଉ ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ମୋ ପୁଅ ନେଇକି ଅଛି ଖାଇବ ବୋଲି। ତାର ଏଇଟା ବହୁତ ପସନ୍ଦ, ବଡ଼ ପୁଅର। ତ ସିଏ ପୁରା ହେଲାଣି ହେଲାଣି ବୋଲି 2 3 ଥର ପଚାରି ସାରିଲାଣି। ଏବେ ପୁରା ଫାଇନାଲ୍ ହେଇଗଲା। ଏବେ ମୁଁ ତାକୁ ପ୍ଲେଟ୍ କାଢ଼ିକି ଦେଇଦେଉଛି। ଏବେ ସିଏ ଖାଇବ ଆଉ କହିବ କେମିତି ହେଇଛି। ତ ଚାଲନ୍ତୁ, ମୁଁ ଏବେ ପୁଅକୁ ଦେଉଛି, ଗୋଟେ ଚାମଚଟେ ଦେଇଦେବା। ଆଉ ପୁଅ ଏବେ ନେଇକି ଖାଇବା ପାଇଁ ଯିବ। କାହ୍ନା, କେମିତି ହେଇଛି? ସତରେ ଭଲ ହେଇଛି? ସେ ସାନ କୁଆଡ଼େ ପଳେଇଲା ଖେଳିବାକୁ, ସେ ଖାଇଥାନ୍ତା। କହିଲେ ଦୁଇ ଜଣ ଯାକ ଏକା ବେଳେ ଖାଇବ, କୁଆଡ଼େ ପଳେଇଲା। ଆସିଲେ ଖାଇବ। ଆଉ ସତରେ ବହୁତ ବଢ଼ିଆ ହେଇଛି। ଏ ହେଉଛି ମୋ ପୁଅର ପ୍ରିୟ ଜିନିଷ, ସେ ଖାଇବାକୁ ବହୁତ ଭଲ ପାଏ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।